ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରାଉରକେଲା ଭୂମିକେ ବାହାରୁଛି, କାରଣ ରାଉରକେଲା ଯେଉଁ ରାଉରକେଲା ଆଉ ସୁନ୍ଦରଗଡ଼ ମଝିରେ ଯେଉଁ ଅଛନ୍ତି ଘୋଘର ବାବା, ଘୋଘର ଧାମ, ଏଠି ମୁଁ ଶ୍ରାବଣ ମାସ ଯେହେତୁ ଜଳାଭିଷେକ କରିବାର ଆମର ମୋ ମାମାଙ୍କର ମାନସିକ ରହିଥିଲା। ସେଥିପାଇଁ ମା ପୁଅ ବାହାରିଲୁ ଯିବା ପାଇଁ ଭୁବନେଶ୍ୱରରୁ। ଭୁବନେଶ୍ୱର ଯାଇକି ଆମେ ରାଉରକେଲାରେ ଆମେ ପହଞ୍ଚିଗଲୁ। ପାଖାପାଖି 10 ଘଣ୍ଟା ଜର୍ଣ୍ଣି ରହିଥିଲା। 10 ଘଣ୍ଟା ଟ୍ରେନ୍ ବହୁତ 3-4 ଘଣ୍ଟା ଲେଟ୍ ଥିଲା। ଏଇ ଯେଉଁ ଟ୍ରେନ୍ ଦେଖୁଛନ୍ତି ଆପଣ, ଧାନବାଦ ଟ୍ରେନ୍, ଭୁବନେଶ୍ୱର ଟୁ ଧାନବାଦ, ସେ ଟ୍ରେନ୍ରେ ଯାଇଥିଲୁ। ଆମେ ପୁଅ ଯାଇ ମାନେ ଟାୟାର୍ଡ଼ ଫେସ୍ ପୁରା ଦେଖନ୍ତୁ, 2 ଜଣ ଜାଗାର ଟାୟାର୍ଡ଼ ଫେସ୍। ଆମେ ରାଉରକେଲା ପହଞ୍ଚିଲୁ। ବର୍ଷା ପ୍ରବଳ ହେଉଥିଲା, ଝିପଝିପ ହେଉଥିଲା, କିନ୍ତୁ ଝିପଝିପ ଆଉ ଥରେ ମଝିରେ ଜୋର ଜୋର ପକାଉଥିଲା ପୁରା। ରାଉରକେଲା ପହଞ୍ଚିବା ପରେ ପରେ ହିଁ ଦେଖେଇଦେଲି କ୍ୟାମେରା ରାଉରକେଲା ଜଙ୍କସନ୍। ଦେଖନ୍ତୁ, ଭଲ ହେଇଛି ସ୍ମାର୍ଟ ସିଟି, କିନ୍ତୁ ଚଳିବ, କିନ୍ତୁ ଭୁବନେଶ୍ୱର ଭଳିଆ ତ ବିଲକୁଲ ହେଇନି। ଏ ହେଉଛି ରାଉରକେଲାର ପଛ, ଯେଉଁଟାକି ଷ୍ଟେସନର ପଛ, ମାନେ ବ୍ୟାକ୍ ସାଇଡ଼୍ ଗେଟ୍ଟା। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଯିବି ବେଦବ୍ୟାସ ଲେଖା ହେଇଛି। ରାଉରକେଲା ରେଲୱେ ଷ୍ଟେସନରୁ ବେଦବ୍ୟାସ ମାତ୍ର ହେଉଛି 9 କିଲୋମିଟର। କିନ୍ତୁ ମୁଁ ଗୋଟେ ଜିନିଷଟା ଆପଣଙ୍କୁ ଦେଖେଇ, ମୋର ମୋବାଇଲରେ ଚାର୍ଜ ନଥିଲା। ଆକ୍ଚୁଆଲି ମୋ ଯେଉଁ ଆଉ ଗୋଟେ ମୋବାଇଲ ରହିଛି, କଲିଂ ମୋବାଇଲଟା, ସେ ଚାର୍ଜ ନଥିଲା। କିନ୍ତୁ ଦେଖିବେ ଆପଣ, ରାଉରକେଲାର ଯେଉଁ ମୋ ବସ୍ ଷ୍ଟାଣ୍ଡ ଗୁଡ଼ା ରହିଛି, ମୋ ବସ୍ ଷ୍ଟପେଜ ଯାକ, ସେଇଠି ଦେଖିବେ ଗୋଟେ ଚାର୍ଜ ପଏଣ୍ଟ ଲାଗିଛି, କିନ୍ତୁ ସେ ଚାର୍ଜ ପଏଣ୍ଟ ବିଲକୁଲ କାମ ଦେଉନି। ମୋର ଏ ଚାର୍ଜର, ମାନେ ଏ ଫୋନ୍ରେ ଦେଖିବେ 1% ଚାର୍ଜ ରହିଥିଲା। ତିନିଟି, ଗୋଟେ ନାହିଁ, ତିନି ତିନିଟା ପଏଣ୍ଟ ଚାର୍ଜ ମାନେ ଚେଞ୍ଜ କଲି, କେଉଁଠି ବି ଗୋଟେ ବି ଚାର୍ଜ ହେଉନି। କାହିଁକି ସ୍ମାର୍ଟ ସିଟି ହେଇଛି କେଜାଣି, ମୁଁ ବି ଜାଣିପାରିଲିନି। ଯଦି ମାନେ ପ୍ରଥମ ସ୍ମାର୍ଟ ସିଟି, ଛାଡ଼ ଯାହା ବି ହଉ। ତାପରେ ମୁଁ ଟିକେ ମନ ଦୁଃଖ କରି ପଳେଇ ଆସିଲି। ବେଦବ୍ୟାସରେ ପହଞ୍ଚିଗଲି। ବେଦବ୍ୟାସରେ ପହଞ୍ଚିବା ପରେ ବେଦବ୍ୟାସ ଗେଟ୍ଠୁ ପାଖାପାଖି ମନ୍ଦିର 2 କିଲୋମିଟର ହେବ। ମୁଁ ସେଇଠୁ ମନ୍ଦିରରୁ ବସିକି ଚାଲିଲି। ଏବେ ବ୍ରାହ୍ମଣୀ ନଦୀ ଦେଖିଲି। ବ୍ରାହ୍ମଣୀ ନଦୀ ଏଠି ଶଙ୍ଖ ନଦୀ ଆଉ ଗୋଟେ କୋଇତି ନା କୋଇଲି ନଦୀ ମିଶିକି ହେଇଛି, ବ୍ରାହ୍ମଣୀ ନଦୀ ହେଇଛନ୍ତି। ତାପରେ ଏଇଠୁ ହିଁ ମୋତେ ପାଣି ନେବାର ଗୋବର ଆଉ ଯେ ପାଖାପାଖି 25 କିଲୋମିଟର ହେବ କହୁଛନ୍ତି। 25 କିଲୋମିଟର ହେଲେ ଚାଲି ଚାଲି ଏଇଠୁ ମୁଁ ବା ଯିବି ମୁଁ। ଦେଖନ୍ତୁ, ନଦୀଟା ପୁରା ମୁଁ ଦେଖାଉଛି, କେତେ ବଡ଼ ନଦୀ ଭାଇ। ପାଣି ମାନେ ଅକାତ ଅକାତ ପାଣି ପୁରା ଅଛି, ମାନେ ଅନବିଲିଭେବଲ୍ ପାଣି। ସେପଟୁ ପାଣି, ଏପଟୁ ପାଣି। ସେଇଠି ଦେଖ, ମଝିରେ ଗୋଟେ ଶଙ୍ଖ ଭାଙ୍ଗି ଯାଇଛି। ବ୍ରିଜଟା ଗୋଟେ ହେଇଥିଲା, ସେ ବ୍ରିଜ ଭାଙ୍ଗି ଯାଇଛି। ମୁଁ ସେଠି ଗାଧେଇକି ରେଡ଼ି ହେଇଗଲି, ପୁରା ଗେଟଅପ୍ ନେଇଗଲି ଆମର ବୋଲବମ୍ ଗେଟଅପ୍। ବୋଲବମ୍ ଗେଟଅପ୍ ପୁରା ନେଇ ସାରିଲା ପରେ ଟିକେ ନଦୀ ପଟୁ ମୁଁ ମାନେ କ୍ୟାମେରା କରିଦେଲି। ନଦୀ ପରେ ଦେଖ, କେତେ ବଡ଼ ନଦୀ। ମୋତେ ନଦୀ ଦେଖିକି ପୁରା ମାନେ ଡର ମାରୁଥିଲା ପୁରା ଅଲଗା ପ୍ରକାର। ବେଶୀ ଭିତରକୁ ଗଲିନି, ଅଳ୍ପ ଭିତରକୁ ଯାଇକି ଗାଧା ପାଧା ସାରିକିରି ପାଣି ଫାଣି ଯାଇକି ପୂଜା ଅର୍ଚ୍ଚନା ହେଲା ସବୁ। ମୋ ସହିତ ମାନେ ମୁଁ ଯେଉଁ ଜାଗାକୁ ଯାଇଥିଲି, ଭାବିଲି ଯିବି କେମିତି, ତ ଭାବିଲି, ମୁଁ କହିଲି ଏକଲା କେମିତି ଯିବି? ମୋବାଇଲ ଦେଖିନି, ଗୁଗୁଲ୍ ମ୍ୟାପ୍ ବିଷୟରେ ମାରିଦେବି, କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ମୋବାଇଲ ଧରା ହେବନି, କ'ଣ ନିୟମ ଅଛି, ମୁଁ ଧରିଲିନି ମୋବାଇଲ। କିନ୍ତୁ ମୋ ସହିତ ଯିବା ପାଇଁ ଭାଇମାନେ ଏବେ ସବୁ ଭାଇ ଥିଲେ, ସବୁ ଅନୁଗୁଳରୁ ଆସିଥିଲେ ଭାଇମାନେ। ଅନୁଗୁଳରୁ ପାଖାପାଖି 9 ଜଣ, 8 ଜଣ, ସରି, 8 ଜଣ ଭାଇ ଆସିଥିଲେ। ସେମାନଙ୍କ ସହିତ ଆମେ, ମୋର ମାମୁଁଙ୍କ ପୁଅ ଆଉ ମୁଁ, ଆମେ 10 ଜଣ ହେଇକି ଚାଲିଲୁ ପୁରା ପାଖାପାଖି 25 କିଲୋମିଟର। ଏସବୁ ରୀତିନୀତି କାର୍ଯ୍ୟକ୍ରମ ହେଲା। ପହଞ୍ଚିବା ପରେ ମୁଁ ପୁରା ହାଲିଆ ହେଲି, ଟାୟାର୍ଡ଼ ଫେସ୍ ପୁରା। ଏକଲା ଚାଲି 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 ପୁରା ଗଲି। ସମସ୍ତେ ଯାଉଛନ୍ତି, ଏଥିରେ ବଡ଼ କଥା, ମୋ ଗୋଡ଼ ଫୋଡ଼ ଫୁଲି ଯାଇଛି ପୁରା। ଦେଖନ୍ତୁ, ମାନେ ପ୍ରଥମ ଥର ପାଇଁ ଗଲି ନା। ଆକ୍ଚୁଆଲି ଏଇଟା ମୋର ମାନସିକ ରହିଥିଲା ମାମାଙ୍କର, 25-26 ବର୍ଷର ମାନସିକ। ଠିକ୍ ଅଛି, ଜନ୍ମ ହେବାଠୁ ମାନସିକ କରିଥିଲେ। ଦେଖନ୍ତୁ ଟିକେ ମନ୍ଦିରଟା, ଏଇଟା ତା ନାଇଟ୍ ଭ୍ୟୁ ମନ୍ଦିରର। ଏଇଟା ହେଉଛି ମନ୍ଦିର। ତାପରେ ଏଇଟା ସନ୍ଧ୍ୟା ସମୟରେ ପୁରା ଭଜନ କୀର୍ତ୍ତନ ହେଲା। ଭଜନ କୀର୍ତ୍ତନ ହେଇସାରିଲା ପରେ ମୁଁ ବି ଟିକେ ମସଗୁଲ ହେଇଗଲି ଭଜନ କୀର୍ତ୍ତନରେ। ଟିକେ ଭଜନ ହେଲା। ମୁଁ ପୁରା ଚିତା ଚୈତନ୍ୟ କାଟିକି ପୁରା ରେଡ଼ି ହେଇକି ବସିଥିଲି। ଏଇଟା ହେଉଛି ପ୍ରଭୁଙ୍କର ଭିତରେ ମାନେ ଆରତି ପାଇଁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଟିକେ ପହଡ଼ ପଡ଼ିଛି। ତାପରେ ଭଜନ କୀର୍ତ୍ତନ ହେଉଥିଲା, ମୁଁ ବସିଥିଲି। କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିଲା। ଯେହେତୁ ପ୍ରଥମ ସୋମବାର ଶ୍ରାବଣର, ପ୍ରବଳ ମନ୍ଦିର ବି ପ୍ରବଳ ଭିଡ଼ ଥିଲା। ଗହଳିରେ ଟିକେ ଟିକେ ଯେଉଁ କହୁଥିଲି ନା, ଷ୍ଟେସନରେ ବସିଲା ପରେ ପରେ ହିଁ ବର୍ଷା, ପୁରା ବର୍ଷା 3 ଦିନ, ମାନେ ଶନିବାରଠୁ ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ବର୍ଷା ହେଇଥିଲା ମୁଁ ଶୁଣିବାକୁ ପାଉଛି, ନ୍ୟୁଜ୍ରେ ଦେଖୁଥିଲି। କିନ୍ତୁ ମୁଁ ସୋମବାର ପର୍ଯ୍ୟନ୍ତ ରହିଥିଲି। ସୋମବାର ପର୍ଯ୍ୟନ୍ତ ବର୍ଷା ଭାଇ ପ୍ରବଳ, ଛାଡ଼ିବାର ନାଁ ନାହିଁ। ଟିକେ ଟିକେ ଟିକେ, କେତେବେଳେ ଜୋର, ଟିକେ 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 ଏମିତି ହେଉଥିଲା। ବର୍ଷା ରାଉରକେଲା ଛାଡ଼ୁନଥିଲା। ଆକ୍ଚୁଆଲି ମନ୍ଦିରଟା ହେଉଛି, ଆପଣମାନେ ଜାଣିଥିବେ, ଗୋବର ଧାମ ବା ଗୋବର ବାବା। ଆପଣ ମାରିଦେବେ, ୟୁଟ୍ୟୁବରେ ମାରିଦେବେ, ବହୁତ ଆସୁଛି। ତା ସହିତ ଆପଣ ଦେଖିବେ କି ଏହାର ରହିଛି ମାନେ ବହୁତ ପ୍ରତିଷ୍ଠିତ, ମାନେ ଆରାଧ୍ୟ ଠାକୁର, ଡାକିଲେ ପୁଅ କରନ୍ତି ସବୁ କହୁନାହାନ୍ତି, ସେ ପ୍ରକାର ଠାକୁର ଇଏ। ତ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା ଥିଲା ଆଜିର ବ୍ଲଗ୍। ଯାଇଥିଲି ମୁଁ ରାଉରକେଲା, ପାଖାପାଖି 7-8 ବର୍ଷ ପରେ ମୁଁ ରାଉରକେଲା ଗଲି। ପୂଜା ସରିଲା ପରେ ମୁଁ ତାପରେ ଆମେ ବାହାରି ପଡ଼ିଲୁ।
ସବୁ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଟ୍ରେନ୍ ଅପେକ୍ଷାରେ ପୁଣି ରହିଲି ଭୁବନେଶ୍ୱର ପହଞ୍ଚିବା ପାଇଁ, କାରଣ ବହୁତ ଗୁଡ଼ା କାମ ଥିଲା, ରହିଯାଇଥିଲା। କାମ ଗୁଡ଼ା କରିବା ପାଇଁ ଟ୍ରେନ୍ରେ ବାହାରିଲି। ୱେଟିଂ କରିଛୁ। ଟ୍ରେନ୍ ଆସିଲା ପରେ ଆମେ ବସିଲୁ, ବସିକି ଆସିଲୁ। ରାତିରେ ଆସିଲାରୁ, ଯେତେବେଳେ ରାତିରେ ପହଞ୍ଚିଲୁ, ଦେଖିବୁ ନାଇଟ୍ ଭ୍ୟୁଟା ହେଉଛି ଆମର। ଆପଣ ଦେଖିବେ କି କଟକ ମହାନଦୀର ନାଇଟ୍ ଭ୍ୟୁଟା ଅଲଗା ପ୍ରକାର ହେଇଥିଲା। ଆପଣଙ୍କୁ ଦେଖେଇବି। ନାଇଟ୍ ତ ଏହା ଥିଲା ବ୍ଲଗ୍। ନେକ୍ସଟ ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୁଁ ବି ଦେଖାଇବି ଆପଣଙ୍କ ସହିତ।